Hello everyone, welcome to my channel NK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ ଯଦି ନିଜର ଜମି ପଟ୍ଟା କିମ୍ବା ଆପଣଙ୍କ ଗ୍ରାମରେ ଥିବା କାହାର ବି ଜମି ପଟ୍ଟା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେମିତି ଡାଉନଲୋଡ଼୍ କରିବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହିଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜମି ପଟ୍ଟା ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ପାଖରେ ଥିବା କୌଣସି ବି ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ତାପରେ ଏଠି ଲେଖନ୍ତୁ ଭୁଲେଖ ଓଡ଼ିଶା। ଭୁଲେଖ ଓଡ଼ିଶା ଲେଖିଲା ପରେ ଆପଣ ଏଣ୍ଟର କରିନିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଭୁଲେଖ ସାଇଟ୍ଟା ଓପନ୍ ହେଇଯିବ। ତାପରେ ଏଠି ତଳକୁ ଆସିବେ। ଏଠି ଆପଣଙ୍କ ଜମି ଯେଉଁ ଜାଗାରେ ଅଛି, ତାର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଯେଉଁ ସିଲେକ୍ଟ ତହସିଲ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ତହସିଲଟା ସିଲେକ୍ଟ କରିନେବେ। ତହସିଲ ସିଲେକ୍ଟ କରିବା ପରେ ଏଠି ଯେଉଁ ସିଲେକ୍ଟ ଭିଲେଜ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଭିଲେଜଟା ସିଲେକ୍ଟ କରିନେବେ। ଭିଲେଜ ସିଲେକ୍ଟ କରିବା ପରେ ଏଠି ଯେଉଁ ତଳେ ଅଛି RI circle, ଏଟା ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଏଠି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତାପରେ ଏଠି ଗୋଟେ ଅପସନ୍ ଅଛି ଖତିଆନ, ୟାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯଦି ଖାତା ନମ୍ବର ଅଛି, ତାହେଲେ ଏଇଠି ଯେଉଁ ସିଲେକ୍ଟ ଖତିଆନ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଗାଁରେ ଯେତେ ଖାତା ଅଛି, ସବୁଯାକ ଶୋ କରିଯିବ। ଆପଣଙ୍କର ଯେଉଁ ଖାତା ନମ୍ବର ଅଛି, ଏଇଥିରୁ ଆପଣ ସିଲେକ୍ଟ କରିପାରିବେ। ଖାତା ନମ୍ବର ସିଲେକ୍ଟ କରିବା ପରେ ଏଠି ଯେଉଁ ଗୋଟେ ଅପସନ୍ ଅଛି ତଳେ ଭ୍ୟୁ ROR, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଜମି ପଟ୍ଟା ଶୋ କରିଯିବ। ଆପଣ ଯଦି ଏଠି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଏହି ଜମି ପଟ୍ଟାଟା, ଏଠି ଯେଉଁ ପ୍ରିଣ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଅଛି, ତାହେଲେ ଏଠାରେ ଯେଉଁ ମଝିରେ ଗୋଟେ ଅପସନ୍ ଅଛି ପ୍ଲଟ୍, ୟାରି ଉପରେ ଟିକ୍ କରିନେବେ। ୟା ପ୍ଲଟ୍ ଉପରେ ସିଲେକ୍ଟ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସିଲେକ୍ଟ ପ୍ଲଟ୍ ନମ୍ବର, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗ୍ରାମରେ ଥିବା ସମସ୍ତ ପ୍ଲଟ୍ ନମ୍ବରଟା ଶୋ କରିନେବ। ଆପଣଙ୍କ ଯେଉଁ ପ୍ଲଟ୍ ନମ୍ବରଟା, ସେଇ ପ୍ଲଟ୍ ନମ୍ବରଟା ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଯେଉଁ ଭ୍ୟୁ ROR ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଜମି ପଟ୍ଟାଟା ଶୋ ହେଇଯିବ। ଶୋ ହେଲା ପରେ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ତଳେ ପ୍ରିଣ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଏଟା ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଦୁଇଟା ଯାକ ନାହିଁ, ତାହେଲେ ଏଠି ଯେଉଁ ଥାର୍ଡ଼ ଅପସନ୍ ଅଛି ଟେନାଣ୍ଟ, ୟାରି ଉପରେ କ୍ଲିକ୍ କରିନେବେ। ୟାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଗ୍ରାମରେ ଥିବା ସମସ୍ତ ଲୋକଙ୍କର ନାମ ଶୋ କରିନେବ, ଯାହାର ଯାହାର ଜମି ଅଛି। ତାପରେ ଏହି ନାମ ଭିତରୁ ଆପଣଙ୍କ ନାମ ଯେଉଁଟା ଥିବ, ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଅଛି ଭ୍ୟୁ ROR, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଜମି ପଟ୍ଟା ଶୋ ହେଇଯିବ। ଆପଣ ଯଦି ୟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ପ୍ରିଣ୍ଟ ଉପରେ ସେମ୍ ପ୍ରୋସେସ୍ରେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଯଦି କିଛି ବି କୋଶ୍ଚିନ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଶୀଘ୍ର ରିପ୍ଲାଏ ଦେବା ପାଇଁ। ଆଉ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।